ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଲଭ୍ you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଯଦି ଭଲ ଲାଗିବ ଆପଣ ଦୟାକରି ଲାଇକ୍ଟେ କରିନେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଉ କଥା କହିବାକୁ ଚାହୁଁଛି କି ଏବେ ତ ସବୁଦିନ ଭିଡ଼ିଓ ବନେଇବା ପସିବୁଲ୍ ହେଉନାହିଁ, କାରଣ ଭିଡ଼ିଓ ନିଜେ ବନାଉଛି ଆଉ ନିଜେ ବନେଇ ତାକୁ ନିଜେ ବି ଏଡ଼ିଟିଂ କରିବାକୁ ପଡ଼ୁଛି। ଆଉ ବି ଏକ୍ସଟ୍ରା ବି କେହି ନାହାନ୍ତି ଯିଏକି ଭିଡ଼ିଓ ଧର ଟିକେ ମୁଁ କଲାବେଳେ କିଏ ଭିଡ଼ିଓ କରିବା ପାଇଁ କିଏ ମୋବାଇଲ ଫୋନ୍ ଧରିବ କିମ୍ବା ସେମାନେ କିଏ ଟିକେ ଏଡ଼ିଟିଂ କରିଦେବେ, ସେମିତି କିଛି ନାହିଁ। ତ ନିଜକୁ ସବୁ ହିଁ କରିବା ପାଇଁ ପଡ଼ୁଛି। ଯେମିତିକି ଘରର କାମ ସହିତ ରୋଷେଇବାସ, ଭଲ ମନ୍ଦ ସବୁ କିଛି କରିସାରିଲା ପରେ ବି ତ କେତେବେଳେ ଟାଇମ୍ ହେଉଛି ଏଡ଼ିଟିଂ କରିବା ପାଇଁ, ତ କେତେବେଳେ ଟାଇମ୍ ହେଉନି ଏଡ଼ିଟିଂ କରିବା ପାଇଁ। ତ ସେଇ ଅସୁବିଧା ପାଇଁ ତ ଭିଡ଼ିଓ ସବୁଦିନ ବି ଆସିପାରୁନାହିଁ। ତଥାପି ମୁଁ ଟାଇମ୍ କେତେବେଳେ ବାହାର କରିକି ତ ତଥାପି ମୁଁ ଏଡ଼ିଟିଂ କରିକି ସବୁଦିନ, ସେଥିଲାଗି ଭିଡ଼ିଓ ଅପଲୋଡ଼ ହେଇପାରୁନି। ଭିଡ଼ିଓ ବି ପ୍ରାୟ ଟାଇମ୍ କରୁଛି, ପ୍ରାୟ ଟାଇମ୍ କରିପାରୁନି। ନା କେତେବେଳେ ବେଶୀ ଟିକେ କାମ ପଡ଼ିଗଲା ଆଉ ଭିଡ଼ିଓ କରିପାରୁନି, କାହିଁକିନା ଇଆଡ଼େ କାମ ଥିବ ତ ଗୋଟେ ହାତରେ ବି ଧରିକି ଭିଡ଼ିଓ କରିବା ସମ୍ଭବ ହେଉନି। ତ ସେଥିଲାଗି କି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, କାରଣ ସବୁଦିନ ଯଦି ଭିଡ଼ିଓ ଅପଲୋଡ଼ କରନ୍ତୁ, ହଁ, ସମସ୍ତେ ଭାବନ୍ତି, ହଁ, ଇଏ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି, ହଁ ଦେଖିବା। ବଟ୍ ମୁଁ ଦିନେ ଛାଡ଼ି ଦିନେ ଅପଲୋଡ଼ କଲେ ତ ଇଣ୍ଟରେଷ୍ଟ ଲୋକମାନେ କମିଯାଉଛି। ତ ଆପଣ ଦୟାକରି ଟିକେ ସପୋର୍ଟ କରନ୍ତୁ। ଏବେ ମୁଁ ଭାବୁଛି ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆଉ ଗୋଟେ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବି, କାରଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋର କେତେବେଳେ କାମ ସରିଲା, ମୁଁ ଯେତେବେଳେ ଏଡ଼ିଟିଂ କରିକି ଅପଲୋଡ଼ କରେ, ତା ଟାଇମ୍ ବି ଯେଉଁ ଟାଇମ୍ରେ ମୁଁ ଛାଡ଼ିବା କଥା ସେଇ ଟାଇମ୍ ନ କରିକି ଅଲଗା ଅଲଗା ସବୁଦିନ ଅଲଗା ଅଲଗା ଟାଇମ୍ରେ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ତ ସେଥିଲାଗି ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଟ୍ରାଏ କରିବି କି ସବୁଦିନ ଭିଡ଼ିଓ ଅପଲୋଡ଼ କରିବି ଆଉ ଗୋଟେ ଟାଇମ୍ରେ ହିଁ ଅପଲୋଡ଼ କରିବି। ତ ଆପଣ ଦୟାକରି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 5 ହେବ। ତ ମା ତାଙ୍କ ଯାଇଛନ୍ତି ଗାଧୋଇବା ପାଇଁ। ତାପରେ ଘରେ ବି କେହି ନାହାନ୍ତି। ବାପା ଯାଇଛନ୍ତି ଇଞ୍ଜେକ୍ସନ୍ ନେବା, ତାଙ୍କ ଦେହ ଟିକେ ଖରାପ ଅଛି, ଯାଇଛନ୍ତି। ଓଫୁଲ ଦିଦି ଏଣ୍ଟ୍ରି କଲେ। ଓଫୁଲ ଦିଦି, କ'ଣ କରୁଛ? କ'ଣ ପାଟି ଦେଇଛୁ ପାଣି? ଓଫୁଲ ଦିଦି ଖାଇ ପିଇକି ପାଣି ଫାଣି ପିଇକି ଆସିଲେଣି। ଆମେ ବର୍ତ୍ତମାନ ଯେ ଆମେ ଖାଇନୁ। ମା ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଆମେ ଖାଇବୁ। ଆଉ ବାପା ବି ନାହାନ୍ତି, ଯାଇଛନ୍ତି ଘାଟକୁଳ। ତ ଘରେ ହିଁ ମୁଁ ଏକା ବୁଲୁଛି। ଓଫୁଲ ଦିଦି ଆସିଲେ ଆଉ ମା ଆସିଲେ ଖାଇବୁ। ଆଉ ଦାଦା, କ'ଣ କହୁଛ କୁହ।
ଭଲ।
ଭଲ? କି ପ୍ରକାର ଭଲ କହିଲ? କ'ଣ ଭଲ କୁହ?
ସବୁ ଭଲ, ଖାଇବା ଭଲ, ବୁଲିବା ଭଲ, ଆଉ ଇଏ ଭଲ।
ସବୁ ଭଲ ନା? ବଢିଆ। ଆଉ ପୁରା ସବୁ ଭଲ। ଆଉ
ଚୁଟି ରଖିଲି।
ଯୋଉ ଗଛ ଆମର ଖାଇଯାଇଥିଲା ଷଣ୍ଢ, ଏ ପୁରା ପୁଣି ଗଛ ଫୁଲ ହେଇଗଲା ଦେଖ। ପୁଣି ଆମର ଗଛ ଯୋଉ ଖାଇଥିଲା ଷଣ୍ଢ, ସବୁ ପୁଣି ଉଠିଗଲା, ପୁରା କ୍ଲିନ୍ କ୍ଲିନ୍ ହେଇଗଲା। କାଲି ଆଡ଼ୁ ଫୁଲ ଫୁଟିଯିବ, ଗୋଲାପ ବଡ଼ ହେଇଗଲାଣି। ଏଇଟା ଆଲୋଭେରା ଗଛ ବି ଖାଇଯାଇଥିଲା, ସେ ଯାହା ଟିକେ ଟିକେ ହେଇଗଲାଣି। ଆଉ ଏ ତଳ ଗଛ ସବୁ ଖାଇ ଦେଇଥିଲା, ଏ ଗଛ ତ ବଡ଼ ହେଇଗଲାଣି ଖାଲି।
ଏଇଠି କଣ ଅଛି?
କୋଉଠି?
ଏଇ।
ଏଟା?
ନା।
ତା ଭିତରେ ସାପ ପଇଛି ଲଗୁନି। ଏଟା ବା ପୁଣି ହେଇଗଲା, ସବୁ ଖାଇ ଦେଇଥିଲା ଯେ।
ଇମା, ଏଇଟା।
ଏଇଟା ତ ଫୁଲ ଗଛ। ଏଇଟା ଆମ ଛୋଟ ଗାର୍ଡେନ କେମିତି ହେଇଛି ଦେଖିଲା? ଫୁଲ ଟିକେ ଦେଖିଦେଲୁ ଫୁଲ ଦିଦି। ଆଜି ଆମ ଗୁରୁବାର, ସେଥିଲାଗି ଆଜି ଆମର ବାପା କହିଲେ ଆଜି ଖିଚୁଡ଼ି କରି ଖାଇବା ହବ। ସେଥିଲାଗି ଆଜି ମୋର ଭାତ ନାହିଁ ଗାଧୁଆବେଳେ, ଆଜି ଖିଚୁଡ଼ି। ଖିଚୁଡ଼ି ପାଇଁ ଏଠି ମୁଗ, ଅରୁଆ ଚାଉଳ ମା ରଖିଦେଇଛନ୍ତି। ଦୁଇଟାକୁ ଏକା ସାଙ୍ଗେ ଧୋଇଦେବି। ସେଠି ପାଣି ବସିଛି। ଆପଣ ଦିଆହବ ନା? ମା ଆମର କରୁଛନ୍ତି ଖିଚୁଡ଼ି, ମୁଁ ନେଇ ଯୋଗେଇଦେବି, ସେ କରିଦେବେ, କାହିଁକିନା ସେ ଭଲ ଟିକେ ଖିଚୁଡ଼ି କରନ୍ତି, ସେଥିଲାଗି ମୁଁ ଟିକେ କରିପାରେ ନା। ଆଉ ତେଜପତ୍ର, ନଡ଼ିଆ କୋରାଟା କ'ଣ କରିଦେଲି?
ପୁରା ତେଜପତ୍ର, ଘିଅ ବି ପଡ଼ିବ, ସବୁ ପଡ଼ିକି ହେବ। ଦେଖେଇବି ଲାଷ୍ଟକୁ। ଚାଲନ୍ତୁ। ଆମର ଖିଚୁଡ଼ି କରୁଛନ୍ତି ନା? ମୁଁ ଭାବିଲି ବାଟୁଆ କଥା କହିଲେ ତ, ମୁଁ କହିଲି ବାଟୁଆଟା ଆମର ସେଠି ଭାଇ ହେବ, ତାର ପୁଅକୁ ବାହା ହେଇଛି ନା କ'ଣ ତାଙ୍କ ଝିଅ?
ତା ଝିଅ ବାହା ହେଇଛି ରଣପୁରେ, ତା ପୁଅ ବାହା ହେଇଛି ସେଠି ଯୋଉ ଡିଆ ଟିକେ କହୁନଥିଲି ଆର ବର୍ଷ ଡିଆ ଟିକେ ବାହାଘର ସେଇ କହୁଥିଲା।
ଓହୋ।
ସେଇ।
କଲିକତାରେ ଯୋଉ ଖିଚୁଡ଼ି ହୁଏ ଦୁର୍ଗା ପୂଜାରେ, ତାଙ୍କର ଆଳୁ ପକାନ୍ତି ବଡ଼ ବଡ଼ ନା? ଖିଚୁଡ଼ି ଆଳୁ ବଡ଼ ବଡ଼ ଦି ଖଣ୍ଡ ଭଲ ଲାଗେ।
ସବୁ ଖିଚୁଡ଼ି ରାଗ ରାଗୁଆ ଲାଗେ। ବୁଝିଲ, ମୁଁ ଯାଇଥିଲି ଲକ୍ଷ୍ମୀ ପୂଜାରେ, ବାପା ସେ ଯୋଉ ବାଡ଼ିଟାରେ କୋଇଲା ଦିଅନ୍ତି, ଯାଇଥିଲି, ସେ ବୁଢ଼ୀ କହିଥିଲା, ଯାଇଥିଲି ଲକ୍ଷ୍ମୀ ପୂଜା କରି ଏତିକି ଏତିକି ଖିଚୁଡ଼ି ମିଠା ସବୁ ଦେଲା।
ଆମେ ଯୋଉ ରହୁଥିଲୁ, ସେ ଆମ ପଟରୁ ଘର ଭଡ଼ା ଯାଉଛୁ, ସେ ଆସି ପଇସା ନାହିଁ ଆମଠୁ। କହିବେ ତମେ ରହୁଛ ମାନେ ଭଡ଼ା ରହୁଛ, ପଇସା ଦିଅ, ଠାକୁରଙ୍କର ହଉଛି ପଇସା ତ ମୁଁ ଖିଚୁଡ଼ି ଆସି ବାଣ୍ଟି ଯାଆନ୍ତି।
ଏତିକି ଖିଚୁଡ଼ି ଦେଲା, ନେଇକି ପଳେଇ ଆଇଲି। କିଏ ଖାଉଛି ସେଠି? ନା, ମୁଁ ଏଠି ଖାଇବି। ସିଏ ତ ଯାହା ଖିଚୁଡ଼ି ସେଠି ତ ଦୁର୍ଗା ପୂଜାରେ ଖିଚୁଡ଼ି।
ଯାହା ହେଲା ନା ଖିଚୁଡ଼ି।
ଖିଚୁଡ଼ି, ବେଶୀ ଖିଚୁଡ଼ି।
ଆମର ଦୁର୍ଗା ପୂଜା ନବମୀ, ଦଶମୀ, ଦଶହରା ତ ଆଇଁଷ ଖାଇବେନି। ତାଙ୍କର ଦଶହରା ନବମୀ ଯିବ, ଦଶହରାରେ କଣ ଆଇଁଷ ଖାଇବେ ତାଙ୍କର?
ଦଶହରାରେ ଆଇଁଷ।
ତାଙ୍କର ସବୁବେଳେ ଆଇଁଷ ଫାଇଁଷ ସବୁ ଖାଆନ୍ତି।
ଦଶହରା ଆଇଁଷ ଖାଆନ୍ତି। ଦଶହରା ତ ଆମ ଗାଁରେ ଖାଆନ୍ତି ଆଇଁଷ। ଦଶହରାରେ ତ ଗାଁରେ, ଦଶହରାରେ ମାଛଟା ଖୋଜିକି ଖାଆନ୍ତି, ଖୋଜି ଖାଜିକି ଖାଆନ୍ତି ଆଗରୁ ବି ସୁଦ୍ଧା। ଦଶହରା ମାଛ ଗୋଖା ଆଣିଥିବେ ଟିକେ ମାଛ ଦେଖା ମୁହଁ ଚାହିଁବା 10 ଦିନ ଅଇନା ମୁହଁ ଚାହାନ୍ତି କଣ, ଦଶହରାରେ ମାଛ ମୁହଁ ଚାହାନ୍ତି ବି ଖାଆନ୍ତି।
ବେଙ୍ଗଲୀ ମାନେ ଖାଇବା ପୁରା ଅଲଗା ପ୍ରକାର ନା, ସବୁ ଲାଷ୍ଟ ଖାଇକି ମିଠା ଖାଇବେ ଲାଷ୍ଟକୁ, ମିଠା ରସଗୋଲା।
ଯୋଉଠି ଯୋଉଠି
ତାଙ୍କ ଖାଇବାଟା ଅଲଗା ପ୍ରକାର। ନଡ଼ିଆ କୋରା, ଘିଅ, ସଇଲା, ତେଜପତ୍ର ନା?
ତେଜପତ୍ର, ଚିନି।
ହଁ, ଚିନି ପଡେ, ଚିନି ଆଣେ ଆହୁରି। ନା ତ ସେଠି କରିଛନ୍ତି, ମୁଁ ଚିନିଟା ନେଇଯାଏ। ଚିନି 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 ଘିଅଟା ଲାଷ୍ଟକୁ ଆସିଲେ ଏଠି ହିଁ ପଡ଼ିବ ଲାଷ୍ଟ ଘିଅଟା। ତା ସହିତ ଚାଟଣୀ ହବ ଆମର। କଢ଼େଇଟା କାଢ଼ି ନେବେ। ଭଜା ବି ଅଛି ସକାଳ ଭଜା। ଆମେ ସେ ଲଙ୍କା ଗଛ ହେଇଛି, ଲଙ୍କା ଗଛରେ ମେଞ୍ଚେ ଲଙ୍କା ହେଇଛି, ଭିତରେ ଭିତରେ ହେଇଛି, ଦେଖା ହଉନି ହେଲେ ବହୁତ ସାରା ଲଙ୍କା। ଖୋଲିଗଲାଣି ନା?
ନା, ଆମକୁ କିଛି ହେଲାନି, ଖୋଲିଲାନି କାହିଁ, ଓହ୍ଲେଇ ଦେମି।
ରଖିଦେଲେ ଖୋଲିଯିବ ନା କ'ଣ? ସେଠି ନେଇଯାଏ। ତ ମୁଁ ଫ୍ରିଜ୍ ରଖିଦେଉଛି, ମାନେ ପଚି ଶୁଖି ଯାଉଛି, ମୁଁ ଫ୍ରିଜ୍ରେ ତାକୁ ଥୋଇ ଦେଇଛି। ଖଣ୍ଡେ ଟିକେଟ୍ ହେଲେ ହେଲା, ଥାଉ ଟିକେ। ନା, ନେଇକି ରଖିଦେ ଏଠି, ଚାମଚ ପଡ଼ିବ ଆଉ।
ଥାଳିରେ ଚାରି ସବୁ ଥାଳିରେ ହେଇଯିବ ଇଏ ଭଳିଆ ଚାମଚ ଆଣିଲୁନ ଘିଅ।
ଯାଉ ହେଇଯିବନି ତ?
ଏ ସିଆଡ଼େ ଯାଉଛୁ, ଗୋଟେ ଲୋକ ରହୁଛି, କେମିତି କଣ ଟିକେ କହିଛନ୍ତି ଯାଉଛୁ ସିଆଡ଼େ ବାବୁ ଏଇଠି। ଖିଚିଡ଼ି ଖାଇନି, ଖିଚିଡ଼ି ଖାଇନି ବୋଲେ କି ସେଟା ଦେଖିନି ଟିକେ।
ଆଉ କହିଲେ ଖାଇ ବୋଲି ଆସି ଦେଖିବି।
ଖିଚିଡ଼ି ଖାଇନି ମୁଁ। ପଙ୍ଖା ଚାଲ, ପଙ୍ଖା ଚାଲ। ଗୋଟେ
ହଁ, ହେଇଯିବ, ଏତେ ହେଇନି ତ ଆଉ। ମୁଁ ତ କ'ଣ ଖୋଲିନି ତ, ଅଳ୍ପ ଟିକେ ଖୋଲିଛି, ଆଉ ରହିଲେ ଟାଣ ହେଇଯିବ।
ପତରରେ ଖେଳେଇ ଦିଅନ୍ତି। କହି କାମନି ମତରେ ପତରରେ ଖେଳେଇ ଦେଇକି ଇଏ କରନ୍ତି, ବୁଝିଲୁ ନା? ସେମାନେ ଖେଳେଇ ଦେଇ ହେଇ।
ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଖିଚୁଡ଼ି।